ନନ୍ଦ ନନ୍ଦନ କନ୍ଦ ମନ୍ଦର ଧର ବୃନ୍ଦାରକୋ ବନ୍ଦ୍ୟତାಂ ବୃନ୍ଦାରୀ ମନ୍ଦ କୁନ୍ଦ ସୁନ୍ଦର ବର ଶ୍ରୀନାଥ ଗୌରୀକ୍ଷକେ। ଗୋପୀନାଥ ଯୋଗେନ୍ଦ୍ର ଗୋପେ ଜନ୍ମ ଗୋପାଳ ଗୋପୀସ୍ମୟಂ ଶ୍ରୀଦାମୋଦର କୃଷ୍ଣ କମ୍ବୁକଧର କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ, ବକ୍ରୀ ଗ୍ରହ କଥା ଆଲୋଚନା କରିଥିଲେ। ତାପରେ ବକ୍ରୀ ମଙ୍ଗଳଙ୍କ ବିଷୟରେ ଆମେ ଆଲୋଚନା କରିଥିଲେ 196 ପାର୍ଟରେ। ଆଜି ଆମେ ସେହି କ୍ରମରେ ଆଉ ଗୋଟିଏ ଗ୍ରହଙ୍କୁ ନେବା, ସିଏ ହେଲେ ବୁଧ। ପାର୍ଟ ହେଲା 197। ଆଉ ଜାତକରେ ବକ୍ରୀ ବୁଧଙ୍କ ଫଳ ଦେଖିବା। ବନ୍ଧୁଗଣ, ମୁଁ ଆଗରୁ କହିଛି ଯେ ରବିଚନ୍ଦ୍ର ଦୁଇ ଜଣ ମାର୍ଗୀ, ରାହୁକେତୁଙ୍କର ପଶ୍ଚାତ ଗତି, ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ଇଏ ମାର୍ଗୀ ବି ହୁଅନ୍ତି, ବକ୍ରୀ ବି ହୁଅନ୍ତି। ଏତିକି ଆମେ ପଢ଼ିଥିଲେ। ବନ୍ଧୁଗଣ, ଆଜି ଦେଖିବା ସେହି କ୍ରମରେ ଯେ ବୁଧ ଯଦି ବକ୍ରୀ ହୁଅନ୍ତି ତାହେଲେ ସେ କି ପ୍ରକାର ଫଳଟିଏ ଦିଅନ୍ତି ଦେଖିବା। ବନ୍ଧୁଗଣ, ଆମେ ଆଲୋଚନା କରିବା ପୂର୍ବରୁ ଆମେ କେତୋଟି ପଏଣ୍ଟ ଆଲୋଚନା କରିବା ଯେ ବକ୍ରୀ ଗ୍ରହକୁ ଆମେ ଦେଖିବାକୁ ହେଲେ ଆମକୁ କ'ଣ କ'ଣ ଜାତକରେ ଦେଖିବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁଗଣ, ମୁଁ ତା'ର ପଏଣ୍ଟ ହିସାବରେ ଲେଖିଦେଇଛି। ପ୍ରଥମେ ଆପଣ ଦେଖିବେ ଯେ ଆପଣଙ୍କ ଜାତକ ପାଇଁ ବୁଧ କାରକ ଗ୍ରହ କି ଅକାରକ ଗ୍ରହ। ଇଏ ହେଲା ପ୍ରଥମ କଥାଟିଏ, ସେ କାରକ କି ଅକାରକ। ଦ୍ୱିତୀୟ କଥା ହେଉଛି ସିଏ ମିତ୍ର ରାଶିରେ ଅଛନ୍ତି କି ଶତ୍ରୁ ରାଶିରେ ଅଛନ୍ତି। ଏ ମିତ୍ର ଶତ୍ରୁ କାରକ ଅକାରକ ଆକୁ ଆଉ ପଛକୁ ମୁଁ ଯିବାକୁ ଚାହୁଁନି ବନ୍ଧୁଗଣ, କାହିଁକିନା ଆପଣମାନେ ବହୁତ ଜିନିଷ ଦେଖିଲେଣି, ଆପଣଙ୍କର ଏଇଟା ଅଭ୍ୟାସ ହେଇଗଲାଣି କେଉଁଟା କାରକ କେଉଁଟା ଅକାରକ, କିଏ ଶତ୍ରୁ କିଏ ମିତ୍ର, ସେଗୁଡ଼ିକ ଆଉ ମୁଁ ଆଲୋଚନା କରିବାକୁ ଆଉ ଚାହେଁନା। ଖାଲି ଆପଣ ଏତିକି ଜାଣନ୍ତୁ, ଯଦି ବୁଧ ମିତ୍ର ରାଶି ବା ଶତ୍ରୁ ରାଶିରେ ଅଛନ୍ତି, ଆପଣ ଦେଖିବେ ସେ ମିତ୍ରରେ ଅଛନ୍ତି କି ଶତ୍ରୁରେ ଅଛନ୍ତି, ତାଙ୍କ ନିଜ ଘରେ ଅଛନ୍ତି କି ଉଚ୍ଚରେ ଅଛନ୍ତି। ଆଚ୍ଛା, ତାପରେ ତୃତୀୟ କଥା ଦେଖିବା ଭାବ। ତା ଅର୍ଥ ସେ କେନ୍ଦ୍ରରେ ଅଛନ୍ତି କି ତ୍ରିକୋଣରେ ଅଛନ୍ତି କି ଦୁସ୍ଥାନରେ, ମାନେ 6 8 12ରେ ଅଛନ୍ତି। ଏତିକି ଜାଗାଟିକି ମଧ୍ୟ ଆପଣ ଦେଖିବେ। ତାପରେ ସେ କେଉଁ ଅବସ୍ଥାରେ ଅଛନ୍ତି। ଗ୍ରହର ପାଞ୍ଚଟି ଅବସ୍ଥା କଥା ମୁଁ କହିଛି: ବାଲ୍ୟାବସ୍ଥା, କୁମାରାବସ୍ଥା, ଯୁବାବସ୍ଥା, ବୃଦ୍ଧାବସ୍ଥା, ମୃତାବସ୍ଥା। ଏତିକି ଅବସ୍ଥା କଥାଟି ମୁଁ ଆପଣଙ୍କୁ କହିଛି। ତାହେଲେ ଆପଣ ଦେଖିବେ ବୁଧ କେତେ ଡିଗ୍ରୀରେ ଅଛନ୍ତି ଆଉ କେଉଁ ଅବସ୍ଥାଟିରେ ଅଛନ୍ତି। ଇଏ ହେଲା 4 ନମ୍ବର କଥାଟିଏ। ତାପରେ ଆପଣ ଆଉ ଗୋଟିଏ ଜିନିଷ ନଜର କରିବେ ଯେ ସେ ବୁଧ ଗ୍ରହ ଶୁଭ ଗ୍ରହଙ୍କ ସାଙ୍ଗରେ ଯୁକ୍ତି ହେଇଛନ୍ତି କି ଅଶୁଭ ଗ୍ରହଙ୍କ ସାଙ୍ଗରେ, ଅର୍ଥାତ୍ ତାଙ୍କର ମିତ୍ର ଗ୍ରହ ସାଙ୍ଗରେ ଯୁକ୍ତି ହେଇଛନ୍ତି କି ଶତ୍ରୁ ସାଙ୍ଗରେ ଯୁକ୍ତି ହେଇଛନ୍ତି, ଆଉ ସେ ଶୁଭ ଫଳ ଦେବା ପାଇଁ ରେଡ଼ି କି ଅଶୁଭ ଫଳ ପାଇଁ ରେଡ଼ି। ଯଦି ଅଶୁଭ ଗ୍ରହ ସାଙ୍ଗରେ ରହିଛନ୍ତି, ସିଏ ନିଜେ ଶୁଭ ଗ୍ରହ ହେଇକରି ଯଦି ଶୁଭ ଫଳ ଦେବାକୁ ଚାହିଁବେ, ସେ ଅଶୁଭ ଗ୍ରହ ସେଥିରେ ବ୍ରେକ୍ ଲଗେଇବେ, ତେଣୁ ଶୁଭ ଫଳ ସମ୍ପୂର୍ଣ୍ଣ ଭାବରେ ମିଳିପାରିବ ନାହିଁ। ତେଣୁ ଏଇ ପାଞ୍ଚଟି ପଏଣ୍ଟକୁ ଆପଣମାନେ ଭଲ ଭାବରେ ଟିକେ ଆଗ ଦେଖିବେ, ତାପରେ ଯାଇ ବକ୍ରୀ ଗ୍ରହ କଥାଟି ଆଲୋଚନା କରିବେ। ହେଲା, ତାପରେ ଦେଖନ୍ତୁ, ଆମେ ଜାଣିବା ଯେ ବୁଧ ମନେକର କାରକ ଗ୍ରହ ହେଇଛନ୍ତି। ଠିକ୍ ଅଛି, ବୁଧ ହେଲେ କାରକ ଗ୍ରହ ହେଇଛନ୍ତି, ତାମାନେ ଆପଣ ଜାଣିଲେ ଆପଣଙ୍କ ଜାତକଟି ପାଇଁ ବୁଧ ହେଉଛି, ମନେକର ଏଇଖା ଲଗ୍ନ ହେଇଛି ମକର ଲଗ୍ନ, ମକର ଲଗ୍ନରେ ବୁଧ ହେଲେ ନବମ ଘରର ମାଲିକ, ତେଣୁ ସିଏ ହେଲେ କାରକ ଗ୍ରହ। ତେଣୁ ସେ କାରକ ଗ୍ରହ ହେଇଗଲେ। କାରକ ଗ୍ରହ ହେଇଯିବା ହେତୁ ତେଣୁ କ'ଣ ହେବ ନା, ତାମାନେ ଆପଣ ଜାଣିଲେ ଆପଣଙ୍କ ଜାତକଟି ପାଇଁ ବୁଧ ହେଉଛନ୍ତି ଯୋଗକାରକ ଗ୍ରହଟିଏ, ମାନେ ଭଲ ଫଳ ଦେବାର ଗ୍ରହଟିଏ। ପ୍ରଥମ କଥାଟି ଆପଣ କନଫର୍ମ ହେଇଗଲେ।
ତାପରେ ଦେଖନ୍ତୁ, ସେ ମିତ୍ର ରାଶିରେ ଅଛନ୍ତି କି ଶତ୍ରୁ ରାଶିରେ। ଯଦି ମିତ୍ରରେ ଅଛନ୍ତି ଠିକ୍ ଅଛି, ଯଦି ସେ କେନ୍ଦ୍ର ତ୍ରିକୋଣରେ ଅଛନ୍ତି, 6, 8, 12ରେ ନାହାନ୍ତି, ଯଦି ବା ଥିବେ ବିପରୀତ ରାଜଯୋଗ କରୁଥିଲେ ହେବ, କିନ୍ତୁ କେନ୍ଦ୍ର ତ୍ରିକୋଣରେ ଥିବେ। ଅବସ୍ଥାରେ ମନେକର ଯୁବା ଅବସ୍ଥାରେ ବୁଧ ଅଛନ୍ତି, ଅସ୍ତ ହେଇନାହାନ୍ତି, ଆଉ ଶୁଭ ଗ୍ରହ ସାଙ୍ଗରେ ଯୁକ୍ତି କରିଛନ୍ତି, ମନେକର ବୁଧ ରବି ମିଶିକିରି ଅଛନ୍ତି, ବୁଧାଦିତ୍ୟ ରାଜଯୋଗଟିଏ ସୃଷ୍ଟି କଲେ। ବୁଧ ବୃହସ୍ପତି ମିଶିକିରି ଅଛନ୍ତି, ଲକ୍ଷ୍ୟଭେଦୀ ରାଜଯୋଗଟିଏ ସୃଷ୍ଟି କଲେ। ବୁଧ ଶୁକ୍ର ମିଶିକିରି ଅଛନ୍ତି, ସିଏ ଅକାରକ ଗ୍ରହ ହେଇଥିଲେ ମଧ୍ୟ ନା, ବୁଧ ଶୁକ୍ର ହେଉଛନ୍ତି ଏଇ ମକର ଲଗ୍ନ ପାଇଁ ବି କାରକ ଗ୍ରହ, ବୁଧଙ୍କର ମିତ୍ର ସିଏ, ତେଣୁ ସିଏ ଲକ୍ଷ୍ମୀନାରାୟଣ ରାଜଯୋଗଟିଏ ସୃଷ୍ଟି କରନ୍ତି। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଯଦି ବୁଧ ଶୁଭ ଗ୍ରହ ହେଇଥାନ୍ତି ଜାତକଟିରେ, ତାହେଲେ ସେ କ'ଣ କରନ୍ତି? ନିଶ୍ଚିତ ଭାବରେ ଭଲ ଫଳଟିଏ ଦିଅନ୍ତି। ଆଉ ଆପଣମାନେ ଜାଣନ୍ତୁ ବୁଧ କିଏ ନା, ବୁଧ ହେଉଛନ୍ତି ସିଏ ଆପଣଙ୍କର ଯେଉଁ IQ level ଅଛି, ମନେ ରଖନ୍ତୁ ସମସ୍ତଙ୍କର କେତେ ଲୋକ ଅଛନ୍ତି ଥରେ ପଢ଼ିଦେଲେ ମନେ ରହିଯାଉଛି, କିଏ 10 ଥର ପଢ଼ିଲେ ତାର ମନେ ରହୁନାହିଁ, କିଏ ଗୋଟେ କଥାକୁ ସାରା ଜୀବନ ମନେ ରଖିଛି, କିଏ 2 ଦିନ ବି ମନେ ରଖିପାରୁନାହିଁ। ତେଣୁ ବୁଧ ଉପସ୍ଥିତି ବୁଦ୍ଧି ମଧ୍ୟ ଦେଇଦିଅନ୍ତି। ବୁଧ ହେଲେ ଗଣିତର ପ୍ରତୀକ, ବୁଧ ହେଲେ ପଦାର୍ଥ ବିଜ୍ଞାନ ବା ଫିଜିକ୍ସର ପ୍ରତୀକ, ଆଉ ଆମର ଯେତେ ପ୍ରକାର କାଲକୁଲେସନ୍ ଅଛି ତାର ସବୁ କାରକ ହେଉଛନ୍ତି ବୁଧ, ଆଉ ବେପାର କାରକ ହେଉଛନ୍ତି ବୁଧ। ତେଣୁ ବୁଧ ହେଉଛନ୍ତି ଗୋଟେ ଇମ୍ପୋର୍ଟାଣ୍ଟ ଗ୍ରହ। ବୁଧ ନଥିଲେ ଆମେ ଯେତେ ପାଠ ପଢ଼ିଲେ କ'ଣ ହେବ? ବିଦ୍ୟା କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି, ଯଦି ବୁଦ୍ଧି ନାହିଁ ତାହେଲେ ପାଠ ପଢ଼ି ଲାଭ କ'ଣ ଅଛି? ତେଣୁ ସେ ବୁଧ ସେଇ ଜିନିଷଟା ଆପଣମାନଙ୍କୁ ହିଁ ଦିଅନ୍ତି। ତାହେଲେ ବୁଧ ଯଦି ଶୁଭ ଗ୍ରହ ହେଇଥାନ୍ତି ବା ଶୁଭ ଗ୍ରହର ଦୃଷ୍ଟି ତାଙ୍କ ଉପରେ ପଡ଼ୁଥିବ, ସେ ମିତ୍ର କ୍ଷେତ୍ରରେ ଥିବେ ବା ନିଜ ଘରଟିରେ ଥିବେ ବା ଉଚ୍ଚ ରାଶିରେ ଥିବେ, କାରକ ଗ୍ରହଟିଏ ହେଇଥିବେ, ତାହେଲେ ବ୍ୟକ୍ତିବିଶେଷ କ'ଣ ହୁଅନ୍ତି ଦେଖନ୍ତୁ। ଏକରେ ବ୍ୟକ୍ତିବିଶେଷ କ'ଣ ହୁଅନ୍ତି? ବୁଦ୍ଧିମାନ ହୁଅନ୍ତି। ଯାହାର ଲଗ୍ନରେ ବୁଧ ଥାଏ ତାର ତ ବହୁତ ବୁଦ୍ଧି ଥାଏ। ତେଣୁ ବୁଧ ବୁଦ୍ଧିମାନ କରାନ୍ତି, ଗୁଣବାନ କରାନ୍ତି, ସଂସ୍କାରୀ, ବିନୟୀ, ବହୁତ ଚାଲାକ। ବୁଧଙ୍କ ଉପରେ ଯଦି ପାପ ଗ୍ରହର ଦୃଷ୍ଟିଟି ପଡ଼ୁଥାଏ ତାହେଲେ ସେ ନେଗେଟିଭ୍ ଚାଲାକି ହୁଅନ୍ତି, ଆଉ ଯଦି ଶୁଭ ଗ୍ରହର ଦୃଷ୍ଟିଟି ପଡ଼ୁଥାଏ ତାହେଲେ ସେ ପଜିଟିଭ୍ ଚାଲାକି ହୁଅନ୍ତି। ବନ୍ଧୁଗଣ, ଆଉ ସେ ବହୁତ ହୁସିଆର ହେଇଥାନ୍ତି, କୌଣସି ପ୍ରକାର ମାନେ ଝଗଡ଼ାଝାଟି ଭଲ ମନ୍ଦ ସେଥିରେ ସେ ପଶିବାକୁ ଚାହାନ୍ତିନି, କୌଶଳ କ୍ରମେ ସେମାନେ ଖସିଯାଆନ୍ତି। ଆଉ ତାଙ୍କର ବାଣୀଟି ଅତି ଓଜସ୍ୱିନୀ ବାଣୀ ହେଇଥାଏ, ଅତି ତେଜସ୍ୱୀ। ମାନେ ସେ ଏମିତି କଥାଟା କୁହନ୍ତି ଯେ କେତେ ଲୋକ ଅଛନ୍ତି ଦେଖନ୍ତୁ, ସେ ଭୁଲ କଥାଟାକୁ ବି ସଜେଇକିରି କହିଦେଉଛନ୍ତି, ତାଙ୍କର ଲୋକ ଶୁଣିକିରି ଭଲ କହୁଛନ୍ତି। କିନ୍ତୁ କେତେ ଲୋକ ଠିକ୍ କଥାଟାକୁ ବି ସଜେଇକିରି କହିଜାଣୁ ନାହିଁ, ଯାହାଫଳରେ କି ସେ ନିଜକୁ ବି ଠିକ୍ ଭାବରେ ପ୍ରମାଣିତ କରିପାରୁନାହିଁ ଠିକ୍ କହୁଛି ବୋଲି। ତେଣୁ ସେଥିପାଇଁ ବୁଧ ହେଉଛନ୍ତି ବାଣୀର ପ୍ରତୀକ। ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ ବନ୍ଧୁଗଣ, ଦେଖନ୍ତୁ ବୁଧ ଯାହାର ଅତି ଷ୍ଟ୍ରଙ୍ଗ ଅଛନ୍ତି ସେମାନେ ଭଲ ବେପାରୀ ହେଇପାରନ୍ତି। ବେପାର ଯଦି ସେମାନେ କରନ୍ତି ବହୁତ ସଫଳତା ପାଆନ୍ତି। ବଡ଼ ବଡ଼ ବେପାରୀ ଯେଉଁମାନେ ଅଛନ୍ତି ସେମାନଙ୍କର ବୁଧ ବହୁତ ଷ୍ଟ୍ରଙ୍ଗ ଥାଆନ୍ତି, ଆଉ ଗୋଟେ ସଫଳ ବେପାରୀ ସେମାନେ ହେଇପାରନ୍ତି। ଆଉ ବୃତ୍ତି ଯଦି କରନ୍ତି ସେମାନେ ପତ୍ରକାରଟିଏ ହେଇପାରନ୍ତି, ଜର୍ଣ୍ଣାଲିଷ୍ଟ, ଆଉ ଭଲ ବକ୍ତାଟିଏ ହେଇପାରନ୍ତି। ସମସ୍ତେ ତ ଭାଷଣ ଦେଉଛନ୍ତି, କିନ୍ତୁ କେତେ ଲୋକଙ୍କର ଭାଷଣ ଲୋକ ଶୁଣିବା ପାଇଁ ଭାରି ଆଗ୍ରହ ପ୍ରକାଶ କରନ୍ତି। ତାଙ୍କ ଭାଷଣରେ ଗୋଟେ ସେମିତି କିଛି ଚୁମ୍ବକୀୟ ଶକ୍ତି ଥାଏ ଯେ କି ସମସ୍ତଙ୍କ ମନଟାକୁ ସେ କିଣି ନେଇଯାଆନ୍ତି, ଆଉ ସେ ଭଲ ବକ୍ତା ହେଇପାରନ୍ତି। ଆଉ ଯଦି ବୁଧ ଭଲ ଥାଆନ୍ତି ସେ ତନ୍ତ୍ର ମନ୍ତ୍ର ଜ୍ୟୋତିଷ ଯେତେ ପ୍ରକାର ଗୁପ୍ତ ବିଦ୍ୟା ସେ ସବୁ ଶିକ୍ଷା କରିପାରନ୍ତି। ଆଉ ତାଙ୍କର ଯେଉଁ ଏକ୍ସପ୍ରେସନ୍, ୱେ ଅଫ୍ ଏକ୍ସପ୍ରେସନ୍ଟି ବହୁତ ଭଲ ରହିଥାଏ। କଥାଟାକୁ ସେ ବହୁତ ସଜେଇକିରି କହି ଜାଣନ୍ତି। ଆଉ ସେମାନେ ଗଣିତ ଶାସ୍ତ୍ରରେ ବହୁତ ପ୍ରବୀଣ ହୋଇଥାନ୍ତି, ଆଉ ତାଙ୍କର ମ୍ୟାଥମେଟିକାଲ ନଲେଜଟି ଭଲ ଥାଏ, ଆଉ ସେମାନେ ଭଲ ଯୁକ୍ତି ବି କରିପାରନ୍ତି, ତାର୍କିକ ଯୁକ୍ତି ସେମାନେ କରିପାରନ୍ତି। ତେଣୁ ବୁଧ ଏଇଭଳି ଯଦି ଜାତକରେ ଶୁଭ ଜାଗାରେ ଥାଆନ୍ତି ତାହେଲେ ଏଇଭଳି ଫଳଟି ବୁଧ ଦେଇଦିଅନ୍ତି। କିନ୍ତୁ ଯଦି ବୁଧ ଅକାରକ ହେଇଥିବେ, ଶତ୍ରୁ ରାଶିରେ ରହିଥିବେ, ଦୁସ୍ଥାନରେ ରହିଥିବେ, ବିପରୀତ ରାଜ୍ୟ କରୁନଥିବେ, ବାଳ ଅବସ୍ଥା କି ମୃତ ଅବସ୍ଥାରେ ରହିଥିବେ, ଅଶୁଭ ଗ୍ରହ ସାଙ୍ଗରେ ଯୁକ୍ତି ହେଇଥିବେ, ମନେକର ରାହୁ ସାଙ୍ଗରେ ଯୁକ୍ତି ହେଇଛନ୍ତି ବୁଧ, ଏଇଭଳିଆ ଅଶୁଭ ଗ୍ରହ ସାଙ୍ଗରେ ଯଦି ଯୁକ୍ତି ହେଇକରି ରହିଗଲେ ତାହେଲେ କ'ଣ ହେବ ନା ସିଏ ଖରାପ ଫଳଟିଏ ଦିଅନ୍ତି। ପ୍ରଥମ କଥା ହେଲା, ଆପଣ ଗୋଟିଏ ଜିନିଷ ଲକ୍ଷ୍ୟ କରିଥିବେ, କେତେ ବ୍ୟକ୍ତି ଠିକ୍ ଭାବରେ କଥା କହିପାରନ୍ତି ନାହିଁ। ଯେଉଁ କଥାଟି କହନ୍ତି ତାଙ୍କର ଅଧାଣିଆ କଥାଟିଏ ହୁଏ, ତାଙ୍କ କଥାଟି ସ୍ପଷ୍ଟ ହୁଏ ନାହିଁ। ଆଉ କେତେ ଲୋକଙ୍କର ପାଟି ଲାଗେ, ଯେଉଁଟା ଖନେଇ ଖନେଇକିରି କଥା କହନ୍ତି, ପତରକୁ ପଟର ବୋଲି କହନ୍ତି, ଆପଣମାନେ ଲକ୍ଷ୍ୟ କରିଥିବେ। ତାହେଲେ ସେଇଭଳି ଲୋକଙ୍କର ଆପଣ ଜାଣିବେ ବୁଧ ଅତି ଅଶୁଭ ସ୍ଥିତିରେ ଅଛନ୍ତି ଆଉ ତାଙ୍କର କ୍ରିଏଟିଭିଟି ଆଇଡ଼ିଆଟା ନଥାଏ। ଯାହାର ବୁଧ ଷ୍ଟ୍ରଙ୍ଗ ଥାଏ, ଭଲ ଅବସ୍ଥାରେ ଥାଆନ୍ତି, ତାର କ୍ରିଏଟିଭିଟି ଆଇଡ଼ିଆ ଥାଏ। କିନ୍ତୁ ଯାହାର ବୁଧ ଷ୍ଟ୍ରଙ୍ଗ ନଥାନ୍ତି, ସେ କ୍ରିଏଟିଭିଟି ତାଙ୍କର ନଥାଏ ଆଉ ସେ ଯେଉଁ କଥାଟା କହନ୍ତି ବା କାମଟି ଠିକ୍ ଭାବରେ ପ୍ରୟୋଗ କରିପାରନ୍ତି ନାହିଁ। ଆଉ ହାୟର ଏଜୁକେସନରେ ତାଙ୍କର ବାଧା ସୃଷ୍ଟି ହେଇଥାଏ, ସେ ଉଚ୍ଚ ଶିକ୍ଷା ବେଶୀ ଲାଭ କରିପାରନ୍ତି ନାହିଁ। ଯଦି ବୁଧଙ୍କର ପ୍ରତିକାରଟି କରାଯାଏ, ତାହେଲେ ସେ ଉଚ୍ଚ ଶିକ୍ଷାଟି ଲାଭ କରିପାରନ୍ତି। ଆଉ ବୁଧ ଯଦି ପାପଦୃଷ୍ଟ ହେଉଛନ୍ତି, ପାପ ଗ୍ରହ ତାଙ୍କୁ ଦେଖୁଛନ୍ତି, ତାହେଲେ ସିଏ ମିଥ୍ୟାବାଦୀ ବି ହୁଅନ୍ତି ଆଉ ତାଙ୍କ ବୁଦ୍ଧିର ଦୁର୍ବ୍ୟବହାର କରନ୍ତି, ମାନେ ନେଗେଟିଭ୍ ବୁଦ୍ଧିବାଲା ହୁଅନ୍ତି, ଯେଉଁଟା କହିଥିଲି ସେଇ ବୁଦ୍ଧି କରନ୍ତି। ଆଉ ମୁଖ୍ୟତଃ ଯେଉଁମାନେ ସାଇବର କ୍ରାଇମ୍ କରୁଛନ୍ତି, ଆପଣ ଦେଖୁଛନ୍ତି ଆପଣଙ୍କ ଆକାଉଣ୍ଟକୁ ମେସେଜ, ଆପଣଙ୍କ ଫୋନ୍କୁ ମେସେଜ ଆସୁଛି, ହଁ ଏଇଟା କ୍ଲିକ୍ କରନ୍ତୁ, ଆପଣ କ୍ଲିକ୍ କଲାରୁ ସିଆଡ଼େ ଆପଣଙ୍କର ବ୍ୟାଙ୍କରୁ 5 ଲକ୍ଷ ଉଡ଼ିଗଲାଣି। ଆପଣ ଜାଣିବେ ସେଇ ଲୋକର ବୁଧ ବହୁତ ଅଶୁଭ ସ୍ଥିତିରେ ଥାଏ। ତେଣୁ ସେ ବୁଦ୍ଧିକୁ ଭଲ ବାଟରେ ବ୍ୟବହାର ନ କରିକିରି ଏମିତି ଠକ ବାଟରେ ୟୁଜ୍ କରନ୍ତି, ଲୋକଙ୍କୁ ଠକନ୍ତି, ସାଇବର କ୍ରାଇମ୍ ଯେଉଁମାନେ ମୁଖ୍ୟତଃ କରୁଛନ୍ତି। ଆଉ ଯଦି ସେମାନେ ବେପାରଟିଏ କରନ୍ତି, ବେପାରରେ ସେ କେମିତି ଅଳ୍ପ ଦିନରେ କେମିତି ଧନୀ ହେଇଯିବେ, ସେଥିପାଇଁ ସେ ଠକିବାର ଆଶ୍ରୟଟିଏ ନିଅନ୍ତି। ଆଉ ସେ କ'ଣ କରନ୍ତି, ସେଇଭଳିଆ ଲୋକମାନଙ୍କର ବୃଦ୍ଧ କାଳରେ ସାଧାରଣତଃ ଟିକେ ସ୍ନାୟୁ ପୀଡ଼ା ହୁଏ, ସ୍ନାୟୁ ରୋଗ ତାଙ୍କର ରହେ ଆଉ ଭୁଲିଯିବା ବେମାରୀଟି ମଧ୍ୟ ରହେ। ସେମାନେ କଥାଟାକୁ ମନେ ରଖିପାରନ୍ତିନି, ବେଶୀ ଦିନ ଭୁଲି ଯାଆନ୍ତି। ତେଣୁ ଏଇଭଳି ଯଦି ହେଉଥାଏ ବନ୍ଧୁଗଣ, ଯଦି ଆପଣଙ୍କ ଜାତକରେ ଏମିତି ବୁଧ ବକ୍ରୀ ହେଇକରି ଯଦି ଏମିତି ଅଶୁଭ ଫଳଟିଏ ଦେଉଥାନ୍ତି, ତାହେଲେ ଆପଣ କ'ଣ କରିବେ? ବୁଧବାର ଦିନ ତାଙ୍କର ବୀଜ ମନ୍ତ୍ରଟି ଜପ କରିବେ, ଭଗବାନ ବିଷ୍ଣୁଙ୍କୁ ପୂଜା କରିବେ ଆଉ ମୁଖ୍ୟତଃ ଗଣେଶ ପୂଜାଟିଏ କରିବେ। ବନ୍ଧୁଗଣ, ଯେତେବେଳେ ଗଣେଶ ପୂଜା ଆମର ହେଉଛି, ଆପଣ ଘରେ ଗଣେଶ ଗୋଟିଏ କିଣିକରି ପୁରୋହିତ ଜଣଙ୍କୁ ଡାକିକରି ଆପଣ ପୂଜାଟିଏ ବି କରିପାରିବେ। ଆଉ ବୁଧବାର ଦିନ ଆପଣ ଗାଈକୁ ଚାରା ଖାଇବାକୁ ଦେଇପାରିବେ ବୁଧବାର ଦିନ। ଆଉ ବ୍ରାହ୍ମଣକୁ ଡାକିକରି କୌଣସି ସବୁଜ ରଙ୍ଗର ଯଦି ଆପଣ କିଛି ଶସ୍ୟ ଦାନ କରିପାରିଲେ, ଖାଦ୍ୟ ଦାନ କରିପାରିଲେ, ବସ୍ତ୍ର ଦାନ କରିପାରିଲେ, ଯଦି ବୁଧ ଅଶୁଭ ଅକାରକ ଗ୍ରହ ହେଇଥିବେ, କାରକ ଗ୍ରହ ଯଦି ହେଇଥିବେ, ବୁଧ କମଜୋରି ହେଇଥିବେ, ତାହେଲେ ଆପଣ ରତ୍ନ ମଧ୍ୟ ଧାରଣଟି କରିପାରିବେ। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଯଦି ଏଇଭଳି ବୁଧ ଯଦି ଆପଣଙ୍କ ଜାତକରେ ବକ୍ରୀ ହେଇକରି ଯଦି ଶୁଭ ଫଳ ଦେଉଛନ୍ତି, ତାହେଲେ ବହୁତ ଭଲ କଥା। ଯଦି ସେ ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ଶୁଭକାରକ କିନ୍ତୁ ଡିଗ୍ରୀ ୱାଇଜ୍ କମ୍ ଅଛନ୍ତି, ଆପଣ ରତ୍ନଟି ଧାରଣ କରିପାରିବେ। ଆଉ ଯଦି ଅଶୁଭକାରକ ହେଇଛନ୍ତି, ତାଙ୍କ ପାଇଁ ଆପଣ ଦାନ କରିପାରିବେ ଆଉ ବୀଜ ମନ୍ତ୍ର ବି ଜପ କରିପାରିବେ। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ବୁଧ ଯଦି ଆପଣଙ୍କ ଜାତକରେ ଏଇଭଳିଆ ଅଛନ୍ତି, ତାହେଲେ ଏଇଭଳିଆ ପ୍ରତିକାର ଯଦି ଆପଣ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳଟିଏ ପାଇବେ। ବନ୍ଧୁଗଣ, ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ବନ୍ଧୁଗଣ, ହଉ ରହିଲି, ଜୟ ଜଗନ୍ନାଥ।